ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପେଟ୍ରୋଲିୟମ ମନ୍ତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ରୋଷେଇ ଗ୍ୟାସ୍ ଯୋଗାଣରେ ଦେଖାଦେଇଥିବା ସମସ୍ୟାକୁ ନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସଂସଦ ଭବନରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏହି ସଙ୍କଟ ବାବଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଅନେକ ସହରରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଏବଂ ହୋଟେଲ ରେସ୍ତୋରାଁରେ ବ୍ୟବହାର ହେଉଥିବା ଗ୍ୟାସ୍ ପାଇବା ପାଇଁ ଲୋକଙ୍କୁ ଅଧିକ ଦିନ ଅପେକ୍ଷା କରିବାକୁ ପଡୁଛି। ଗ୍ରାହକମାନେ ଯେପରି ହଇରାଣ ନ ହୁଅନ୍ତି, ସେଥିପାଇଁ ସରକାର ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଲାଗୁ କରିସାରିଛନ୍ତି। ତେଲ ବିଶୋଧନାଗାରଗୁଡ଼ିକୁ ଅଧିକ ଏଲ୍ପିଜି ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ଘରୋଇ ଗ୍ରାହକମାନଙ୍କୁ ପ୍ରଥମେ ଗ୍ୟାସ୍ ମିଳିପାରିବ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଯେଭଳି ଭାବରେ ପଡ଼ିଛି, ଏଲ୍ପିଜି ଗ୍ୟାସ୍ ସଙ୍କଟ ଦେଶବ୍ୟାପୀ ଉତ୍କଟ ରୂପ ନେବା ଆରମ୍ଭ କଲାଣି ଏବଂ ତା ଭିତରେ ବର୍ତ୍ତମାନ ସରକାର ସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ତେଣୁ ଇଏ ବଡ଼ ଆହ୍ୱାନ ରହୁଛି ସରକାରଙ୍କ ସାମ୍ନାରେ, କେନ୍ଦ୍ର ସରକାରଙ୍କ ସାମ୍ନାରେ। ଏ ସ୍ଥିତିର କିଭଳି ମୁକାବିଲା କରାଯାଇପାରିବ, କ'ଣ ପଦକ୍ଷେପ ନିଆଯାଇପାରିବ, ଶ୍ରୀଯୁକ୍ତ ଦାସ?
ଏଇ ଯୋଉ ମିଟିଂ ଯୋଉଟା ଆଜି ହେଇଛି, ଏଟା ମୁଖ୍ୟତଃ ଆପଣ କହିପାରିବେ ଯେ ଏଟା ହଉଛି ଗୋଟେ ପ୍ରିକସନାରୀ ଷ୍ଟେପ୍। ମାନେ ଆପଣ ଜାଣିଛନ୍ତି ଯେ ବିଶ୍ୱ ଅଏଲ ମାର୍କେଟରେ ବର୍ତ୍ତମାନ ଗୋଟେ ଅସ୍ଥିରତା ସୃଷ୍ଟି ହେଇଛି ଏବଂ ମୁଖ୍ୟତଃ ଏ ଯୋଉ ୱେଷ୍ଟ ଏସିଆ ଆଉ ଷ୍ଟ୍ରେଟ୍ ଅଫ ହରମୁଜ ରେ ଯୋଉ ସିପିଂକୁ ନେଇକି। କିନ୍ତୁ ଆପଣ ଜାଣିଛନ୍ତି ଯେ ଭାରତବର୍ଷ ବ୍ୟାପକ ପରିମାଣରେ କ୍ରୁଡ ଅଏଲ ବାହାରୁ ଇମ୍ପୋର୍ଟ କରେ। ତେଣୁ ପ୍ରାୟ 20% ଏ ଯୋଉ ଗ୍ଲୋବାଲ ଅଏଲ ଏଇ ରାସ୍ତା ଦେଇ ଆସେ, ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଯୋଉ କହୁଛନ୍ତି, ସେଇ ରାସ୍ତା ଦେଇ ଆସେ। ତେଣୁ ଡିସରପସନ ନିଶ୍ଚିତ ଭାବରେ ମାନେ ତାର ଯୋଉ ସିପିଂ ରେ, ପ୍ରାଇସ ରେ, ଇନ୍ସୁରାନ୍ସ ରେ ଆଉ ସପ୍ଲାଏ ଚେନ୍ ରେ ତାର ଏଫେକ୍ଟ ଦେଖିବାକୁ ମିଳିବ। ତେଣୁ ଏଇଟା ଗୋଟେ ପ୍ରିକସନାରୀ ଷ୍ଟେପ୍। ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି ଯେ କହିଛନ୍ତି ଯେ ଆମ ପାଖରେ, ଭାରତବର୍ଷ ପାଖରେ ଏଡିକୁଏଟ କ୍ରୁଡ ଅଛି ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ଷ୍ଟକ୍ ଅଛି। ତା ବାହାରେ ଆମ ପାଖରେ ଷ୍ଟ୍ରାଟେଜିକ ରିଜର୍ଭ ଅଛି। ବିଶେଷ କିଛି ମାନେ ଆମେ ବହୁତ ବେଶୀ ଏଫେକ୍ଟେଡ ହବାନି, କିନ୍ତୁ ପ୍ରିକସନାରୀ ଷ୍ଟେପ୍ ନେବାର ବହୁତ ଆବଶ୍ୟକତା ଅଛି ବର୍ତ୍ତମାନ ଷ୍ଟକକୁ ଦେଖିବା ପାଇଁ ଏବଂ ଆମକୁ ଏନସିଓର କରିବା ପାଇଁ ପଡିବ ଯେ ଯଦି ଏଇ ଯୋଉ ଗ୍ଲୋବାଲ ସପ୍ଲାଏ ରୁଟ୍ ଯଦି ଟେମ୍ପୋରାରୀ ଡିସରପସନ ଫେସ୍ କରେ, ତାହେଲେ ମାନେ ଆମର ଯେମିତି ଅନଇଣ୍ଟରପ୍ଟେଡ ସପ୍ଲାଏ ଜାରି ରହିବ, ସେ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡିବ ଏବଂ ସରକାର ସେ ଦିଗ ପ୍ରତି ଧ୍ୟାନ ଦଉଥିବା କହୁଛନ୍ତି। ସବୁଠୁ ବଡ କଥା ହଉଛି ଯେ ଆପଣଙ୍କର ଆଗ ଭଳିଆ ମାନେ ଅଳ୍ପ କିଛି ଜାଗା ଉପରେ ଆମେ ଡିପେଣ୍ଡ କରୁନା। ଆମେ ଏବେ ବହୁତ ଗୁଡାଏ ଜାଗାରୁ ଇମ୍ପୋର୍ଟ କରୁଛୁ। ସେଇ ରାସ୍ତା ଦେଇ କେବଳ ଆମ ପାଖକୁ ଆସୁଛି ସେମିତି ନୁହେଁ, ବିଭିନ୍ନ ଦେଶରୁ ଆମ ପାଖକୁ ଆସୁଛି।
ତ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ, ଏଇ ତ ପ୍ରିକସନାରୀ ମେଜର୍ସ ତ ନିଆଯାଇଛି ଏବଂ ଏସ୍ମା ମଧ୍ୟ ଲାଗୁ କରାଯାଇଛି ଏଲପିଜି ଯୋଗାଣ ନେଇ ଏବଂ କିନ୍ତୁ ଏଇଠି କଥା ଉଠୁଛି, ଯେମିତି ଆପଣ କହିଲେ, ବିକଳ୍ପ କଥା ମଧ୍ୟ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ କି, ଶ୍ରୀଯୁକ୍ତ ଦାସ?
ବିକଳ୍ପ ଅଲରେଡି ଅଛି। ଆପଣ ପରିସ୍ଥିତିକୁ ଦେଖିକି ଆପଣ ଆପଣଙ୍କର ଷ୍ଟ୍ରାଟେଜି ବନେଇବେ। ପରିସ୍ଥିତିକୁ ଦେଖିକି ଆପଣ କେମିତି ଯୋଉ ଆମର ନିଡ୍ ଅଛି ସେଇଟା ଫୁଲଫିଲ ହବ, ସେ ଦିଗରେ ଧ୍ୟାନ ଦେବେ। ଯେମିତି ସାଧାରଣ ଲୋକ ଯେମିତି ହଇରାଣ ନ ହେବେ, ସେ ଦିଗ ପ୍ରତି ସରକାର ଧ୍ୟାନ ଦଉଛନ୍ତି ବୋଲି ନିହାତି ଭାବରେ କହୁଛନ୍ତି ଏବଂ ସେଇ ଦିଗ ପ୍ରତି ଆଖି ଆଗରେ ରଖିକି ତାଙ୍କର ଷ୍ଟ୍ରାଟେଜି ସେମାନେ ବନଉଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯେହେତୁ ଆମର ମଲ୍ଟିପୁଲ କଣ୍ଟ୍ରିରୁ ଆସେ, ତେଣୁ ଆମେ ବହୁତ ବେଶୀ ଭନରେବୁଲ ନୁହେଁ। ଯେମିତି ୟୁରୋପିଆନ କଣ୍ଟ୍ରି ମାନେ ଯୋଉଭଳି ଭାବରେ ଭନରେବୁଲ, ଆମେ ସେଇଭଳିଆ ଭନରେବୁଲ ହବାର ଟିକେ ସମ୍ଭାବନା କମ। ମାନେ ଆମେ କିଛି ହ୍ୟାଣ୍ଡେଲ କରିପାରିବା। ଆଉ ଯଦି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଦେଶର ବିଭିନ୍ନ ସ୍ଥାନରେ ଯେଭଳି ଗ୍ୟାସ୍ ଯୋଗାଣକୁ ନେଇ ସମସ୍ୟା ଦେଖାଦେଇଛି ଏବଂ ତାକୁ ନେଇ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ମଧ୍ୟ ପୂର୍ବରୁ ଲାଗୁ କରିସାରିଛନ୍ତି। ୟା ଭିତରେ ପେଟ୍ରୋଲିୟମ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଏ ସଙ୍କଟ ବାବଦରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ।